ପିଲାମାନେ, କେବଳ ଏଇ ଗୋଟିଏ ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର all short question clear. Okay ପିଲାମାନେ, ତ କେଉଁ ସର୍ଟ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ, କେଉଁ ଭଳିଆ ପ୍ରଶ୍ନ ପରୀକ୍ଷାରେ 100% ଆସିବ, ତ ସେଇ ପ୍ରଶ୍ନ ଆପଣଙ୍କୁ ଆଲୋଚନା କରିଦେବି। କେଉଁ କେଉଁ ପ୍ରଶ୍ନ ଇମ୍ପୋର୍ଟାଣ୍ଟ କହିଦେବି, ତାକୁ ଖାଲି ବାସ୍ ମନେ ରଖିବ, କିଛି ବାହାଦୁର କଥା ନାହିଁ, ତାକୁ ମନେ ରଖିବ ପିଲାମାନେ। ତ ଏ ଗୋଟେ ଭିଡ଼ିଓରେ ଟାଇମ୍ ୱେଷ୍ଟ କରିବାନି। ଓକେ ପିଲାମାନେ, ତ ଗୋଟେ ଭିଡ଼ିଓରେ ଆମେ କ'ଣ କରିବା ନା ଅଲ୍ ସେକେଣ୍ଡ ସେମିଷ୍ଟାରର ଯେତେ ସବୁ ୟୁନିଟ୍ ଅଛି ତମର, ଏଇ ଯେଉଁ ଚାରିଟାକ ୟୁନିଟ୍ର ଆମେ ଆଜି ସର୍ଟ କୋଶ୍ଚିନ୍ ଆଲୋଚନା କରିଦେବା। ଓକେ, ତ ଯେଉଁମାନେ ଭାବୁଛନ୍ତି କି ସାର୍ ମୁଁ ପଢ଼ିନି, ମୁଁ ଜାଣିପାରୁନି, ପରୀକ୍ଷା ହେଲେ କ'ଣ କରିବି, କିଛି ଚିନ୍ତା କରିବା ଆବଶ୍ୟକତା ନାହିଁ। ଏଇଠି ହିଁ କହିଦେବି କେଉଁ ଟାଇପ୍ର ପ୍ରଶ୍ନ ଆସିବ, କେମିତି କ'ଣ ହେବ ପରୀକ୍ଷା, ସବୁ କଥା କହିଦେବି। ଓକେ, ତ ଏମିତି ହଜାର ଭିଡ଼ିଓ ଦେଖି ଟାଇମ୍ ୱେଷ୍ଟ କରିବା କିଛି ଆବଶ୍ୟକତା ନାହିଁ। ଏ ଗୋଟେ ଭିଡ଼ିଓରେ ଆମେ କ'ଣ କରିବା ନା ୱାନ୍ ମାର୍କସର ଅଲ୍ କୋଶ୍ଚିନ୍କୁ ଡିସ୍କସନ୍ କରିଦେବା ଏବଂ କେଉଁଟା ଇମ୍ପୋର୍ଟାଣ୍ଟ ତାକୁ ମଧ୍ୟ କହିଦେବି। ଓକେ ପିଲାମାନେ, ତ ଏଇ ଯେଉଁ ମୁଖ୍ୟ କଥା କ'ଣ, ଆମେ ଯେଉଁ ସେକେଣ୍ଡ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲୁଜରେ କ'ଣ ପଢ଼ୁଛେ ନା ମୂଲ୍ୟବୋଧ ଏବଂ ଉତ୍ତମ ନାଗରିକତ୍ୱ ବା ଉତ୍ତମ ନାଗରିକତା କ'ଣ ନା values and good citizenship. Okay, ତ ୟୁନିଟ୍ ସବୁ କ'ଣ ରହୁଛି ନା ଭାରତ ସମ୍ବିଧାନ ରହୁଛି, ସମ୍ବିଧାନ ଉପରେ ପଢ଼ିବା, ଦେଶ ମାନେ କ'ଣ, ଆଉ ଗୋଟେ କ'ଣ ନା ଦେଶପ୍ରେମୀ। ଓକେ, ବା ଦେଶପ୍ରେମ ଉପରେ ଆଉ ଗୋଟେ ରହୁଛି ସ୍ୱେଚ୍ଛାସେବୀ, ଓକେ, ଭଲେଣ୍ଟିୟରିଜିମ୍, ଆଉ ଗୋଟେ କାର୍ଯ୍ୟର ନୈତିକତା ବା କୋଉଟା ପିଲାମାନେ ନା ଏଥିକାଲ ୱାର୍କ। ଓକେ, ଦେଖିବା ତ ଦେଖିବା ସବୁ ଆଜି ଏଟୋରିଆଲ ଉପରେ ମାରାଥନ୍ କ୍ଲାସ୍ ହେଇଯିବ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ସେକେଣ୍ଡ ସେମିଷ୍ଟାରର। ଓକେ, ଦେଖିବା ସବୁ ଆମେ ଆଲୋଚନା କରିଦେବା, ପାଖାପାଖି 50ଟି ସର୍ଟ କ୍ୱେଶ୍ଚନ୍ କହିଦେବି, ତ କେଉଁଟା ଇମ୍ପୋର୍ଟାଣ୍ଟ ରହିବ ପରୀକ୍ଷା ପାଇଁ ସେଇଟା ମଧ୍ୟ କହିଦେବି। ଓକେ, ଧ୍ୟାନ ଦିଅନ୍ତୁ ସମସ୍ତେ। ଦେଖିବା ପିଲାମାନେ, ପ୍ରଥମ ପ୍ରଶ୍ନରେ କହିଲା କି ଡ୍ୟାସ୍ ଭାରତୀୟ ସମ୍ବିଧାନର ପ୍ରସ୍ତାବନା, ଓକେ, ପ୍ରିଏମ୍ବଲକୁ ଏହି ଶତାବ୍ଦୀର ରାଜନୈତିକ will ରୂପେ ବର୍ଣ୍ଣନା କରିଛନ୍ତି। କିଏ ନା ସାର୍ କିଏ ଅନିଲ ବାର୍କର। ଏଇଟା ଇମ୍ପୋର୍ଟାଣ୍ଟ ନାହିଁ। ଓକେ, ଦେଖିବା ଏଠି କ'ଣ କହିଲା। ତାପରେ ଦିନଟା ସେଇ ପ୍ରଶ୍ନଟା ଖାଲି ଟିକେ ମଡ଼ିଫାଏ କରିଦେଇଛି। ତାପରେ ଡ୍ୟାସ୍ଙ୍କ ମତରେ ଯେଉଁ ସମ୍ବିଧାନରେ ପ୍ରସ୍ତାବନାଟି ଯୋଗ କରାଯାଇଥାଏ ତାହା ସାଧାରଣତଃ ରାଜନୈତିକ, ନୈତିକ ଓ ଧର୍ମ ସଂକ୍ରାନ୍ତ ନୀତିମାନଙ୍କର ସାମ୍ବିଧାନିକ ଲକ୍ଷ୍ୟକୁ ସୂଚିତ କରିଥାଏ। ଏଇଟା କିଏ କହିଥିଲେ ନା କେଲସନ୍ କହିଥିଲେ। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଏଇଟା ମନେ ରଖନ୍ତୁ କ'ଣ ନା କିଏ କହିଥିଲେ ନା କେଲସନ୍ କହିଥିଲେ କି ଯେଉଁ ସମ୍ବିଧାନରେ ପ୍ରସ୍ତାବନାଟି ଯୋଗ କରାଯାଇଥାଏ ତାହା ସାଧାରଣତଃ ରାଜନୈତିକ, ନୈତିକ, ଧର୍ମ ସଂକ୍ରାନ୍ତ ନୀତିମାନଙ୍କର ସାମ୍ବିଧାନିକ ଲକ୍ଷ୍ୟକୁ ସୂଚିତ କରିଥାଏ। ତାପରେ ଏଠି କ'ଣ କହିଲା ପିଲାମାନେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିଲା କି ଡ୍ୟାସ୍ ସମ୍ବିଧାନ କେତେ ପିଲାମାନେ ନା 42ତମ। ଓକେ, 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ସମ୍ବିଧାନର ମୂଳ ପ୍ରସ୍ତାବନାରେ ଧର୍ମ ନିରପେକ୍ଷ, ଯାହା ଆମେ କହୁଛେ ସେକୁଲାର କହୁଛେ, ଶବ୍ଦ ଯୋଗ କରାଯାଇଥିଲା। କେବେ ପିଲାମାନେ, କେତେରେ ନା 42ତମରେ। ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଆକୁ ମନେ ରଖନ୍ତୁ। ଓକେ, ସିମ୍ପଲ କଥା, ଯାହାକି ଧର୍ମ ନିରପେକ୍ଷ ଶବ୍ଦ ଯୋଗ କରାଯାଇଥିଲା। ତ ସେ ଯେଉଁ ମସିହାଟା କେବେ ପିଲାମାନେ ନା 1976। କ'ଣ ନା 42ତମ ସମ୍ବିଧାନ ସଂଶୋଧନ ଆଇନ କେତେ ମସିହାରେ ପ୍ରଣୀତ ହୋଇଥିଲା ନା 1976। ମନେ ରହିଲା? ଦେଖିବା ନେକ୍ସଟ କ'ଣ କହିଲା। ଏଠି ଗୋଟେ ବଢ଼ିଆ ପ୍ରଶ୍ନ କହିଲା କି ଡ୍ୟାସ୍ ସ୍ପଷ୍ଟ ଭାବରେ ଘୋଷଣା କରେ ଯେ ଭାରତୀୟ ଜନସାଧାରଣ ସାର୍ବଭୌମ କ୍ଷମତାର ଅଧିକାରୀ ଅଟନ୍ତି। କିଏ କହିବ ନା ପ୍ରସ୍ତାବନା। ଏଇଟା ମନେ ରଖନ୍ତୁ, ପ୍ରସ୍ତାବନା, ଆମ ସମ୍ବିଧାନ ପ୍ରସ୍ତାବନା କ'ଣ କୁହେ ନା ଭାରତୀୟ ଜନସାଧାରଣ ସାର୍ବଭୌମ କ୍ଷମତାର ଅଧିକାରୀ ଅଟନ୍ତି। ଓକେ, ଦେଖିବା ପ୍ରସ୍ତାବନାର ପ୍ରଥମ ବାକ୍ୟ ଡ୍ୟାସ୍ ଅଟେ, ଆମେ ଭାରତର ଜନସାଧାରଣ। ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ଅଛି କି ପ୍ରସ୍ତାବନା। ମୁଁ ଏଇଟା ଅଲରେଡ଼ି ଲଙ୍ଗ କୋଶ୍ଚିନ୍ କ୍ଲାସ୍ କରିଛି, ସମସ୍ତେ ପ୍ଲେଲିଷ୍ଟ ଦେଖିଲେ ଆହୁରି ବଢ଼ିଆ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ ପାଇଯିବ, ଯାହାକି ପରୀକ୍ଷା ଉପଯୋଗୀ ପ୍ରଶ୍ନ ଏବଂ ପରୀକ୍ଷାରେ 100% ଆସିବ। ଫାର୍ଷ୍ଟ ସେମିଷ୍ଟାର ମଧ୍ୟ ଯାହା ଯାହା କ୍ଲାସ୍ କରିଥିଲେ ସବୁ ଆସିଥିଲା, ସମସ୍ତେ ମଧ୍ୟ କମେଣ୍ଟରେ କହିଦେବେ ଯେଉଁମାନେ ସବୁ ଫାର୍ଷ୍ଟ ସେମିଷ୍ଟାରରେ ଉପକୃତ ହୋଇପାରିଥିଲେ ନା କ'ଣ ପିଲାମାନେ। ଦେଖିବା, କହିଲା ପ୍ରସ୍ତାବନାର ପ୍ରଥମ ବାକ୍ୟ କ'ଣ ନା ଆମେ କ'ଣ ଭାରତର ଜନସାଧାରଣ ବା ଆମ୍ଭେ ଭାରତର ଜନସାଧାରଣ। ତାପରେ 8 ନମ୍ବର କ'ଣ କହିଲା, ଭାରତ ଡ୍ୟାସ୍ ମସିହାରେ ସ୍ୱାଧୀନତା ପ୍ରାପ୍ତ ହୋଇଥିଲା। ସିମ୍ପଲ, 1947। ତାପରେ ପିଲାମାନେ 9 ନମ୍ବରରେ କହିଲା କି ଡ୍ୟାସ୍ଙ୍କ ମତରେ ବର୍ତ୍ତମାନର ଭାରତର ସାଧାରଣତନ୍ତ୍ର ବ୍ୟବସ୍ଥା ଏକ ପକ୍ଷରେ ପୁରାତନ ଗ୍ରୀସ୍ ଏବଂ ଅନ୍ୟ ପକ୍ଷରେ ସୋଭିଏତ ରାଷ୍ଟ୍ରର ଏକଛତ୍ରବାଦୀ ସାଧାରଣତନ୍ତ୍ର ବ୍ୟବସ୍ଥା ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏଇଟା କିଏ କହିଥିଲେ ନା ଟିକେ ଟୋପ୍। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ନୁହଁ ପିଲାମାନେ। ତାପରେ ସମାଜବାଦୀ ସୋସିଆଲିଷ୍ଟ ଶବ୍ଦଟି, ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସମାଜବାଦୀ ସୋସିଆଲିଷ୍ଟ ଶବ୍ଦଟି ଡ୍ୟାସ୍ ସମ୍ବିଧାନ ସଂଶୋଧନ ଆଇନ ମାଧ୍ୟମରେ ପ୍ରସ୍ତାବନା ଯୋଗ କରାଯାଇଛି। କେତେ ନା ପିଲାମାନେ ନା 42ତମ। ଆଉ ଗୋଟେ କହିଥିଲା ନା ଯେଉଁ ଧର୍ମ ନିରପେକ୍ଷ ଶବ୍ଦ ଯେଉଁଟା ସେକୁଲାର ୱାର୍ଡ, ସେଟା ମଧ୍ୟ ଯୋଗ କରାଯାଇଥିଲା କେତେରେ ନା ସେ 42ତମରେ। ଓକେ, ତାପରେ ଏଇଟା ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଇଟା ଅଲରେଡ଼ି ତୁମେ ଜାଣିଛ ସବୁ କି ଯେଉଁ ଭାରତର ଅର୍ଥନୈତିକ ବ୍ୟବସ୍ଥା କ'ଣ ହୋଇଥାଏ ନା ମିଶ୍ରିତ ଅର୍ଥନୈତିକ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି। ଓକେ, ବା ଭାରତ ଏକ ମିଶ୍ରିତ ବା ମିକ୍ସଡ ଇକୋନୋମିକାଲ ସିଷ୍ଟମ। ଓକେ ପିଲାମାନେ, ମନେ ରଖନ୍ତୁ ଏଇଟା। ତାପରେ ଡ୍ୟାସ୍ଙ୍କ ମତରେ ନ୍ୟାୟ, କାହା ମତରେ ନା ଏମ୍ ଭି ପାଇଲିଙ୍କ ମତରେ ନ୍ୟାୟ, ସ୍ୱତନ୍ତ୍ର ଏବଂ ସମାନତାର ମୂଳଦୁଆ ଉପରେ ସ୍ଥାପିତ ଏହି ନୂତନ ଜାତିର ପ୍ରତ୍ୟେକ ଲୋକ ନିଶ୍ଚିତ ଭାବରେ ଅନୁଭବ କରିବେ ଯେ ସେମାନେ ଏକ ମାଟିର, ଏକ ମାତୃଭୂମିର ସନ୍ତାନ ଅଟନ୍ତି। ଏଇଟା କିଏ କହୁଥିଲେ ନା ଏମ୍ ଭି ପାଇଲି। ପିଲାମାନେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ନା ପ୍ରାୟ କଲେଜ ମାନଙ୍କର କ'ଣ ହୁଏ ନା ଏଥିକ୍ସ ଆଣ୍ଡ ନଲେଜର କ୍ଲାସ୍ ହୁଏନି, ତ ପିଲାମାନେ ବହୁତ ହଇରାଣ ହେଇଯାନ୍ତି।
ତ ସେଥିପାଇଁ ତୁମମାନଙ୍କ ସହିତ ମୁଁ ଅଛି। ମୁଁ ଅଲରେଡ଼ି ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାରର ସବୁ ଇମ୍ପୋର୍ଟାଣ୍ଟ କ୍ଲାସ୍ କରିଥିଲି, ସମସ୍ତେ ଆଚିଭମେଣ୍ଟ କରିଥିଲ। ତ ଏଇଟା ମଧ୍ୟ ଭଲ ରେଜଲ୍ଟ ହେବ ସମସ୍ତଙ୍କୁ, ଏତିକି ଭଗବାନଙ୍କ ଗୋଟେ ପ୍ରାର୍ଥନା, ସମସ୍ତେ ଭଲ ରେଜଲ୍ଟ କରିବେ। ଓକେ, ଯାହା ଯାହା କହୁଛି ସେତିକି ସବୁ କଥା ଧ୍ୟାନ ଦିଅନ୍ତୁ। ଓକେ, ଦେଖିବା। ଡ୍ୟାସ୍ଙ୍କ ମତରେ ସମ୍ବିଧାନ କେବଳ ଭୌତିକ ଉନ୍ନତି ପାଇଁ ଦୃଷ୍ଟି ନ ରଖି ବ୍ୟକ୍ତିର ବ୍ୟକ୍ତିତ୍ୱ ପ୍ରତି ସମ୍ମାନ ପ୍ରଦର୍ଶନ କରିଥାଏ। କିଏ କହିଥିଲେ ନା ଶ୍ରୀ କେ ଏମ୍, ଓକେ, ଶ୍ରୀ କେ ଏମ୍ ମୁନ୍ସି। କ'ଣ ପିଲାମାନେ ନା ଶ୍ରୀ କେ ଏମ୍ ମୁନ୍ସି କହିଥିଲେ। ଏଇଟା ଟିକେ ମନେ ରଖିଥାନ୍ତୁ। କ'ଣ ତା ଦେଖିବା ନେକ୍ସଟ କ'ଣ କହିଲା 14 ନମ୍ବରରେ କହିଲା ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ସଂହତି, ଯେଉଁଟା ଆମେ କହୁଛେ ଇଣ୍ଟେଗ୍ରିଟି, ଓକେ, ଇଣ୍ଟେଗ୍ରିଟି ଶବ୍ଦଟି ପ୍ରସ୍ତାବନାରେ ଯୋଗ କରାଯାଇଛି। ଓକେ, ଭାଇଚାରା କ'ଣ ନା ଫ୍ରାଟର୍ନିଟି। ଓକେ, ସେଟା ହେଲା ଭାଇଚାରା ହେଲା ଫ୍ରାଟର୍ନିଟି। ଏଇଟା କ'ଣ ନା ସଂହତି ବା ଜାତୀୟ ସଂହତି ବା ନ୍ୟାସନାଲ୍ ଇଣ୍ଟିଗ୍ରେସନ୍, ଯେଉଁଟା ଆମେ କହୁଛେ ନ୍ୟାସନାଲ୍ ଇଣ୍ଟିଗ୍ରିଟି। ଓକେ, ଏଠି କ'ଣ କହିଲା? ଏଇ ଶବ୍ଦଟି ପ୍ରସ୍ତାବନା ଯୋଗ କରାଯାଇଛି କେତେ ନା 42ତମ। ସବୁ 42ତମଟା ଇମ୍ପୋର୍ଟାଣ୍ଟ ଅଧିକା ଅଛି। ଓକେ, 42ତମଟା। ଡ୍ୟାସ୍ଙ୍କ ମତ ପ୍ରକାଶ, ଏଠି କ'ଣ କହିଲା ପିଲାମାନେ? କହିଲା ଡ୍ୟାସ୍ଙ୍କ ମତ ପ୍ରକାଶ କରିଥିଲେ ଯେ ପ୍ରସ୍ତାବନା ସମ୍ବିଧାନର ଆଭିମୁଖ୍ୟ ଓ ଲକ୍ଷ୍ୟକୁ ପ୍ରକାଶିତ କରିଥାଏ। କିଏ କହିଥିଲେ ନା ଲର୍ଡ଼ କିଏ ହାଲିସବରି। ଏଇଟା ବି ଇମ୍ପୋର୍ଟାଣ୍ଟ ଏତେ ନାହିଁ, ତ ମନେ ରଖିଲେ ଭଲ ହେବ। ପ୍ରସ୍ତାବନା ଡ୍ୟାସ୍ ବୋଲି ପଣ୍ଡିତ ଜବାହରଲାଲ ନେହେରୁ ଯୁକ୍ତି ବାଢ଼ିଥିଲେ। ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ଅଛି। ପ୍ରସ୍ତାବନାଟା କ'ଣ ହୁଏ ନା ଏକ ଦୃଢ଼ ସଂକଳ୍ପ ଓ ଅଙ୍ଗୀକାର, ଏକ ଦୃଢ଼ ସଂକଳ୍ପ, ଓକେ, ସାଧାରଣ କଥା ନୁହେଁ, ଦୃଢ଼ ସଂକଳ୍ପ ଏବଂ ଅଙ୍ଗୀକାର। ଓକେ, କିଏ କହିଥିଲେ ନା ପଣ୍ଡିତ ଜବାହରଲାଲ ନେହେରୁ। ଓକେ ପିଲାମାନେ, ଏଠି କ'ଣ କହିଲା କି ଯେଉଁ ପଣ୍ଡିତ ଠାକୁର ସାହେବ ଭାର୍ଗବ, ଓକେ, ସେ କ'ଣ କଲେ ନା ଶାସନ ବିଧାୟକ ସଭାରେ ମୁଖବନ୍ଧକୁ ସମ୍ବିଧାନର ଆତ୍ମା ରୂପେ ବର୍ଣ୍ଣନା କରିଥିଲେ। ଏଇଟା ଟିକେ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ଅଛି। କିଏ ନା ପଣ୍ଡିତ ଠାକୁର ସାହେବ ଭାର୍ଗବ। ସେ କ'ଣ କଲେ ନା ଶାସନ ବିଧାୟକ ସଭାରେ ମୁଖବନ୍ଧକୁ ଯେଉଁ ଆମର ଥାଏ, ଓକେ, ସେ ସମ୍ବିଧାନର ଆତ୍ମା ରୂପେ କହିଲେ। ଏ ହେଲା କ'ଣ ନା ସମ୍ବିଧାନର ଆତ୍ମା। ଡ୍ୟାସ୍ଙ୍କ ମତରେ ପ୍ରସ୍ତାବନା ହେଉଛି ସମ୍ବିଧାନର ଚାବିକାଠି। କିଏ ନା ବାର୍କରଙ୍କ ମତରେ, ଇମ୍ପୋର୍ଟାଣ୍ଟ ଅଛି। ବାର୍କର କ'ଣ କହିଲେ ନା ପ୍ରସ୍ତାବନା ହେଉଛି ସମ୍ବିଧାନର ଚାବିକାଠି। ଆତ୍ମା କିଏ କହିଲେ ନା ପଣ୍ଡିତ ଠାକୁର ସାହେବ ଭାର୍ଗବ। ଓକେ, ତାପରେ ଡ୍ୟାସ୍ ମସିହାରେ ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା 1950ରେ, ଆମେ ଜାଣିଛେ। ଭାରତୀୟ ସମ୍ବିଧାନ ପ୍ରସ୍ତୁତିରେ ଡ୍ୟାସ୍ ବର୍ଷ, ଡ୍ୟାସ୍ ମାସ ଓ ଡ୍ୟାସ୍ ଦିନ ସମୟ ଲାଗିଥିଲା। ଏଇଟା ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁଦିନ ପାଇଁ, ମନେ ରଖନ୍ତୁ। 2 ବର୍ଷ 11 ମାସ 18 ଦିନ। କେତେ ନା 2ଟା ବର୍ଷ 11ଟା ମାସ 18ଟା ଦିନ। କ୍ଲିଅର? ଏଇଟା ଭେରି ଇମ୍ପୋର୍ଟାଣ୍ଟ ଅଛି, ଆକୁ ମନେ ରଖନ୍ତୁ। ସମ୍ବିଧାନ ପ୍ରସ୍ତୁତି ପାଇଁ ଏତିକି ଦିନ ବା ଏତିକି ସମୟ ଲାଗିଥିଲା। ଭାରତୀୟ ସମ୍ବିଧାନ ପୃଥିବୀର ବୃହତ୍ତମ ଡ୍ୟାସ୍ ସମ୍ବିଧାନ, ଲିଖିତ ସମ୍ବିଧାନ, ଲିଖିତ ଓ ଅନମନୀୟ, ଆମେ ଏଇଟା ଜାଣିଛେ। ତାପରେ ଡ୍ୟାସ୍ ଭାରତୀୟ ସମ୍ବିଧାନକୁ ଆଇନଜୀବୀଙ୍କ କ'ଣ ଅମରାବତୀ, ଓକେ, ବା ଲୟର୍ସ ପାରାଡାଇସ୍ ରୂପେ ଅଭିହିତ କରିଛନ୍ତି। କିଏ ନା ଜେନିଙ୍ଗନ୍ସ। ଓକେ, ଜେନିଙ୍ଗନ୍ସ କ'ଣ କହିଲେ ନା ଭାରତୀୟ ସମ୍ବିଧାନକୁ ଆଇନଜୀବୀଙ୍କ ଅମରାବତୀ। ତାପରେ ପ୍ରସ୍ତାବନା ସମ୍ବିଧାନରେ ଡ୍ୟାସ୍ ଅଟେ ଆତ୍ମା, ପ୍ରସ୍ତାବନା ସମ୍ବିଧାନ ଆତ୍ମା। ଓକେ, ତାପରେ କିଏ କହିଥିଲେ ନା ଏଇଠି ତ ମୁଁ ଦେଖେଇ ଦେଉଛି, ପଣ୍ଡିତ ଠାକୁର ସାହେବ ଭାର୍ଗବ, ଏଠି ଲେଖା ହେଇଛି। ଏଇଟା ବାରମ୍ବାର ରିପିଟ୍ ହେଉଛି ପ୍ରଶ୍ନ, ମନେ ରଖନ୍ତୁ। ଓକେ, ଦେଖିବା କ'ଣ କହିଲା। ଏଠି କହୁଛି କି ସମ୍ବିଧାନ ସଂଶୋଧନ ପଦ୍ଧତି ଧାରା ଡ୍ୟାସ୍ରେ ଲିପିବଦ୍ଧ ହୋଇଥାଏ 368ରେ। ପିଲାମାନେ, କେତେ? 368ରେ କ'ଣ ହୋଇଥାଏ ନା ସମ୍ବିଧାନ ସଂଶୋଧନ ପଦ୍ଧତିର ଧାରା, ସମ୍ବିଧାନ ସଂଶୋଧନ କରାଯିବ, କ'ଣ ଚେଞ୍ଜେସ୍ ହେଇପାରିବ, କ'ଣ ନ ହେଇପାରିବ, କ'ଣ ତାର ସୁଧାରା ଯାଇପାରିବ, ତ ସେଇଟା 368 ଧାରା ଲେଖା ଅଛି, କ'ଣ ସବୁ କରାଯାଇପାରିବ ବା କ'ଣ ନିୟମ ସବୁ ରହିଛି। ଭାରତୀୟ ସମ୍ବିଧାନ ଡ୍ୟାସ୍ ଓ ଡ୍ୟାସ୍ ସମ୍ବିଧାନ ମାଧ୍ୟମରେ ଏକ ସମତା ରକ୍ଷା କରିଛି। କ'ଣ ନା ବ୍ରିଟେନ ଆଉ ଆମେରିକା। ଭାରତୀୟ ସମ୍ବିଧାନକୁ ଡ୍ୟାସ୍ ପ୍ରକୃତିର ବୋଲି କୁହାଯାଏ ନା ସଂଘୀୟ ପ୍ରକୃତିର ବୋଲି କୁହାଯାଏ। ଏଇଟା କ'ଣ ନା ସଂଘୀୟ ବ୍ୟବସ୍ଥା। ଓକେ, ଆମ ଶାସନ ବ୍ୟବସ୍ଥା କ'ଣ ସଂଘୀୟ, ସମସ୍ତଙ୍କର ମାନେ ଭୂମିକା ରହୁଛି। Yes, no? ରାଷ୍ଟ୍ରସଂଘର ଡ୍ୟାସ୍ ଉପାଦାନ ଅଛି କେତୋଟି ନା ଚାରୋଟି। କହିଲା ଭାରତୀୟ ରାଷ୍ଟ୍ରସଂଘକୁ ଡ୍ୟାସ୍ ବୋଲି ସମାଲୋଚନା କରାଯାଏ। କ'ଣ ନା କେନ୍ଦ୍ରୀକୃତ। କାହିଁକିନା ମାନେ ସମାଲୋଚନା କଲେ କ'ଣ ନା ତାକୁ କ୍ରିଟିସାଇଜ୍ କରି କୁହାଯାଏ କି ଯେ ଭାରତର ଶାସନ ବ୍ୟବସ୍ଥା ମାନେ ମୁଖ୍ୟତଃ କେଉଁଠି ନା କେନ୍ଦ୍ରରେ କେନ୍ଦ୍ରୀକରଣ ହେଇଯାଉଛି। ତେଣୁକରି ଆମେ ପଢ଼ିଥିଲେ କ'ଣ ନା ଭାରତୀୟ ଶାସନ ବ୍ୟବସ୍ଥାରେ ବା ରାଜନୈତିକରେ କ'ଣ ଶାସନର ବା କ୍ଷମତାର ବିକେନ୍ଦ୍ରୀକରଣ ବା ଯେଉଁଟା ଡିସେଣ୍ଟ୍ରାଲାଇଜେସନ୍, ଆମେ ଏଇଟା ପଢ଼ିଛୁ ଅଲରେଡ଼ି +2ରେ, ନା କ'ଣ ପିଲାମାନେ? ସେ ମନ ଅଛି, ଏଇଟା ମନେ ପକାଇ ଦେଇଥିଲି। ତାପରେ ଭାରତୀୟ ସମ୍ବିଧାନ ନାଗରିକମାନଙ୍କୁ ଡ୍ୟାସ୍ ଗୋଟିଏ ମୌଳିକ ଅଧିକାର ପ୍ରଦାନ କରିଛି। ଏଇଟା ଅତି ସିମ୍ପଲ୍ କଥା, ଛଅଟି। ଓକେ, ତାହେଲେ ଏଠି କହିଲା କି ସମ୍ବିଧାନ ଡ୍ୟାସ୍ ଭାଗରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ, ତୃତୀୟରେ। ପିଲାମାନେ ଦେଖିବା 31 କ୍ୱେଶ୍ଚିନ୍ କ'ଣ କହିଲା? ଭାରତୀୟ ସମ୍ବିଧାନ ଧାରା ଡ୍ୟାସ୍ ରୁ ଡ୍ୟାସ୍ ମଧ୍ୟରେ ମୌଳିକ ଅଧିକାର ସବୁ ଉଲ୍ଲେଖ ଅଛି। କେତେ ନା 12ରୁ 35। ଆକୁ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟଟା। ତାପରେ ଭାରତୀୟ ସମ୍ବିଧାନ ଡ୍ୟାସ୍ ଭାଗରେ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ବିଷୟରେ ଉଲ୍ଲେଖ କରାଯାଇଛି। ଚତୁର୍ଥ। ଓକେ, କ'ଣ ନା ଚତୁର୍ଥ ଭାଗରେ କ'ଣ ଅଛି ନା ରାଷ୍ଟ୍ର ନିର୍ଦ୍ଦେଶକମୂଳକ ନୀତି। ତାପରେ ଭାରତକୁ ଏକ ଡ୍ୟାସ୍ ଓ ଡ୍ୟାସ୍ ରାଷ୍ଟ୍ରରେ ପରିଣତ କରିବା ନିର୍ଦ୍ଦେଶାତ୍ମକ ରାଷ୍ଟ୍ରନୀତିର ଉଦ୍ଦେଶ୍ୟ। କ'ଣ ନା ସମାଜବାଦୀ ଆଉ ଜନମଙ୍ଗଳ। ଓକେ, ତାପରେ ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି ଗୁଡ଼ିକ ଡ୍ୟାସ୍ ଭାଗରେ ବିଭକ୍ତ। କେତେ ଭାଗରେ ନା ଚାରି ଭାଗରେ। ଓକେ, ତାପରେ ଏଇଟା ଇମ୍ପୋର୍ଟାଣ୍ଟ କଥା କହିଲା କି ଭାରତୀୟ ସମ୍ବିଧାନ ଧାରା ଡ୍ୟାସ୍ରେ ନାଗରିକମାନଙ୍କ ପାଇଁ କେତେକ ମୌଳିକ କ'ଣ ପିଲାମାନେ, ମୌଳିକ କର୍ତ୍ତବ୍ୟ ବିଷୟ ଉଲ୍ଲେଖ ରହିଛି। ଆମେ କହିପାରିବା 55 କ, ସରି, 51 କରେ। 51 କରେ କ'ଣ ହେଇଛି ପିଲାମାନେ ନା ଭାରତୀୟ ସମ୍ବିଧାନ ଧାରା 51 କରେ ନାଗରିକମାନଙ୍କ ପାଇଁ କେତେକ ମୌଳିକ କର୍ତ୍ତବ୍ୟ ହେଲା ଏଇଟା ଉଲ୍ଲେଖ ଅଛି। ଭାରତୀୟ ସଂଘୀୟ ପଦ୍ଧତିରେ ସଂଗଠିତ ହୋଇଥିଲେ ବି ଏଠାରେ ଡ୍ୟାସ୍ ନାଗରିକତା ପ୍ରଚଳିତ। କ'ଣ ନା ଏକକ ନାଗରିକତା। ତାପରେ ଭାରତୀୟ ସମ୍ବିଧାନରେ ଡ୍ୟାସ୍ ଧାରାରେ ଭାରତର ଏକ ଜନମଙ୍ଗଳ ରାଷ୍ଟ୍ର ରୂପେ ସଂଗଠିତ ହେବାକୁ ଚେଷ୍ଟା କରିବ? 38 ଧାରାରେ। ତା ପିଲାମାନେ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ କହିଲା କି ଡ୍ୟାସ୍କୁ ଭାରତୀୟ ସମ୍ବିଧାନର ଜନକ ରୂପେ ଆଖ୍ୟା ଦିଆଯାଇଛି। ଆମେ ଡକ୍ଟର ଭୀମରାୟ ଆମ୍ବେଦକର, ଓକେ, ବା ଡକ୍ଟର ବି.ଆର୍. ଆମ୍ବେଦକର, ଓକେ। ତାପରେ ନାଗରିକ ବା ସିଟିଜେନ୍ ଶବ୍ଦଟି ମୂଳ ଲାଟିନ୍ ଶବ୍ଦ ଡ୍ୟାସ୍ ଉଦ୍ଧୃତ? ସିଭିସ୍ରୁ ଆସିଛି। ଏଇଟା ମନେ ରଖନ୍ତୁ, ପରୀକ୍ଷା ଆସିଯାଇପାରେ। କେଉଁଠି ନା ସିଭିସ୍ରୁ ଆସିଛି, ଆକୁ ମନେ ରଖନ୍ତୁ। ତାପରେ କହିଲା ସିଭିସ୍ ଏକ ଡ୍ୟାସ୍ ଶବ୍ଦ ଅଟେ। କ'ଣ ନା ଲାଟିନ୍ ଶବ୍ଦ। ସିଭିସ୍ ଶବ୍ଦର ଅର୍ଥ ହେଲା କ'ଣ ନା ନଗର ରାଜ୍ୟ, ସିଟି ଷ୍ଟେଟ୍ସ, ଓକେ। କହିଲା ପ୍ରତ୍ୟେକ ବର୍ଷ ଡ୍ୟାସ୍କୁ ମାନବିକ ଅଧିକାର ଦିବସ ରୂପେ ସମଗ୍ର ବିଶ୍ୱରେ ପାଳିତ ହୋଇ ଆସୁଛି। କେତେଟା ନା ଡିସେମ୍ବର 10କୁ। ମନେ ଏଇଟା ଇମ୍ପୋର୍ଟାଣ୍ଟ, ପରୀକ୍ଷା ଆସିଯାଇପାରିବ, କାହିଁକିନା ଏଇଟା ସେଇଭଳିଆ ପ୍ରଶ୍ନ ଅଛି କି ପ୍ରତ୍ୟେକ ବର୍ଷ କେବେ ନା ଡିସେମ୍ବର 10ରେ କ'ଣ ହେଉଛି ନା ମାନବିକ ଅଧିକାର, ଓକେ, ହ୍ୟୁମାନ୍ସ ରାଇଟ୍ ଦିବସ, ଓକେ, ବା ହ୍ୟୁମାନ୍ସ ରାଇଟ୍ସ ଡେ ଆମେ ତାକୁ ପାଳନ କରୁଛେ। ତା ଦେହରେ ନେକ୍ସଟ କ'ଣ କହିଲା? ଏଠି କହିଲା କି ନବଜାଗରଣ ପ୍ରବକ୍ତା କିଏ ନା କାଣ୍ଟ, ଓକେ। ବିଶ୍ୱ ନାଗରିକତାକୁ ଅଧିକ ପ୍ରୋତ୍ସାହନ କରିଥିଲେ, ଓକେ, କିଏ ନା କାଣ୍ଟ। ତାପରେ ଡ୍ୟାସ୍ଙ୍କ ଭାଷାରେ କାହାର ନା ପ୍ରାଧ୍ୟାପକ ଟେରିଙ୍କ ଭାଷାରେ କ'ଣ ନା ଯେଉଁ କାର୍ଯ୍ୟ ଦ୍ୱାରା ଲୋକମାନଙ୍କୁ ପ୍ରଭାବିତ କରାଯାଇ ପାରସ୍ପରିକ ସହଯୋଗ କ୍ରମେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ କରାଯାଇପାରେ, ତାକୁ ନେତୃତ୍ୱ କୁହନ୍ତି। ଏଇଟା କିଏ କହିଥିଲେ ନା ପ୍ରାଧ୍ୟାପକ ଟେରି କହିଥିଲେ। ତାପରେ ନେତୃତ୍ୱ କ୍ଷେତ୍ରରେ ଅବସ୍ଥିତ ସମର୍ଥନ କରନ୍ତି କିଏ ପିଲାମାନେ ନା ଫ୍ରେଡ୍ ଫାଇଡଲାର। ଏଇଟା ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ଡ୍ୟାସ୍ ହେଉଛନ୍ତି ପ୍ରଥମ ଆଫ୍ରିକୀୟ ମହିଳା ଯିଏକି ବିକାଶ, ଗଣତନ୍ତ୍ର ଓ ଶାନ୍ତି ପାଇଁ 2004ରେ ନୋବେଲ ଶାନ୍ତି ପୁରସ୍କାର ପାଇଥିଲେ। କିଏ ପିଲାମାନେ ନା ମାଥାଇ। ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ଆସିଯାଇପାରେ ପରୀକ୍ଷାରେ। 1940 ମସିହାରେ ଡ୍ୟାସ୍ ଆଇନ ଦ୍ୱାରା ରକ୍ତଦାତା ହେବା ପାଇଁ ଯୋଗ୍ୟତା ଧାର୍ଯ୍ୟ କରାଯାଇଛି ପିଲାମାନେ? କେବେ ନା ଡ୍ରଗ୍ସ ଓ କସ୍ମେଟିକ୍ ଆଇନ ଦ୍ୱାରା। ବ୍ୟକ୍ତିର ତର୍କ ଆଧାରିତ ଯୁକ୍ତିଭିତ୍ତିକ ଚିନ୍ତାଧାରାକୁ ଡ୍ୟାସ୍ କୁହାଯାଏ? ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ। ପିଲାମାନେ, ଶେଷ କ୍ୱେଶ୍ଚିନ୍ ଆଇଲା କି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ତାଙ୍କର ଡ୍ୟାସ୍ ପୁସ୍ତକରେ ପ୍ରଥମେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ସୂଚନା ଦେଇଥିଲେ। କ'ଣ ହେବ ପିଲାମାନେ ନା ଦ ଡିସ୍କଭରି ଅଫ୍ ଇଣ୍ଡିଆ। ଏଇଟା ମନେ ରଖନ୍ତୁ, ପରୀକ୍ଷାରେ ଆସିଯାଇପାରେ। କ'ଣ ନା ଦ ଡିସ୍କଭରି ଅଫ୍ ଇଣ୍ଡିଆରେ, okay, the first president of our India କିଏ ନା ପଣ୍ଡିତ ଜବାହରଲାଲ ନେହେରୁ। ସେ କ'ଣ କରିଥିଲେ ନା ତାଙ୍କର କ'ଣ ପୁସ୍ତକରେ ପ୍ରଥମେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ସୂଚନା ଦେଇଥିଲେ। ମନେ ହେଲା ପିଲାମାନେ? କିଏ ନା ପଣ୍ଡିତ ଜବାହରଲାଲ ନେହେରୁ। ପୁସ୍ତକ ଯଦି ଆସିବ କ'ଣ ନା ଦ ଡିସ୍କଭରି ଅଫ୍ ଇଣ୍ଡିଆ। ଏ ଥିଲା କ'ଣ ନା +3 ସେକେଣ୍ଡ ସେମିଷ୍ଟାରର, ଓକେ, ସେକେଣ୍ଡ ସେମିଷ୍ଟାରର ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ର 50ଟି ସର୍ଟ କ୍ୱେଶ୍ଚିନ୍। ତା ଦେହରେ କୋଉଠି ଇମ୍ପୋର୍ଟାଣ୍ଟ କହିଦେଲି, କୋଉ ଭଳିଆ ପ୍ରଶ୍ନ ସହିତ ଦେଖିଦେଲ, ଓକେ। ତ ଆର ଭିତରେ ପ୍ରଶ୍ନ ସିଓର ଆସିବ, ଓକେ। ତ ଭିଡ଼ିଓଟିକୁ ସମସ୍ତେ ଅନ୍ୟ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ବି ଆସିଥିଲେ, ସବସ୍କ୍ରାଇବ୍ କରନ୍ତୁ, କହିଲେ ଏପରି ଭାବରେ ଆଗକୁ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ। ଯଦି କିଛି ଡାଉଟ୍ ଅଛି, ଏଗେନ୍ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।